ହାଇ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦିନେ ମୁଁ ଗୋଟେ ଦୋକାନରେ ଠିଆ ହେଇଥିଲି, ଦେଖିଲି ଗୋଟେ ମା ଆଉ ଝିଅ ସେ ଦୋକାନକୁ ଆସିଲେ। ଝିଅଟା ବହୁତ ଛୋଟ ଥିଲା, 5-6 ବର୍ଷ ଝିଅଟା ଥିଲା, ବହୁତ ଗୁଲୁଗାଲିଆ ଥିଲା। ତ ଦୋକାନୀ ସହିତ ସେ କଥା ହେଲା ବେଳେ ଦୋକାନୀ ତା ଉପରେ ବହୁତ ଖୁସି ହେଇଗଲା। ତ ଖୁସି ହେଇଗଲା, ଝିଅ ତତେ କଣ ଦରକାର ଅଛି ନେ। ଚକୋଲେଟ ଦେଲା, ବିସ୍କୁଟ ଦେଲା, ଯାହା କିଛି ନେବା କଥା ନାହିଁ। ଝିଅଟା କହିଲା, ମୁଁ ନେବିନି, ତମେ ଯାହା ଦବ। ସେଠୁ ଦୋକାନୀ କଣ କଲା, ଚକୋଲେଟ ଡବାର ଖୋଳ ଖୋଲିଲା, ତାକୁ ଦେଖିଲେ, ତୁ ନେଇକି ନେଇଯା। ସେ କହିଲା, ମୁଁ ନେବିନି। ତା ମା ବି କହିଲା, ଆରେ ଅଙ୍କଲ କହୁଛନ୍ତି ନେ। କହିଲା, ମୁଁ ନେବିନି। ତାହେଲେ କଣ କରିବୁ? ସେ କହିଲା, ଅଙ୍କଲ ଯାହା ଦେବେ ମୁଁ ନେବି, ମୁଁ ନିଜେ ନେବି। ତ ଦୋକାନୀ ତା ଉପରେ ବହୁତ ଖୁସି ହେଇଗଲା। ସିଏ କଣ କଲା, ଚକୋଲେଟ ଡବାରୁ ଗୁଡାଏ ମେଞ୍ଚାଏ ଚକୋଲେଟ ଆଣିଲା, ତାକୁ ଦେଲା। ମା ଝିଅ ଖୁସି ହେଇକି ପଳେଇଲେ। ମୋର ବି ଦୋକାନ ସଉଦା ସରିଲା, ମୁଁ ତା ପଛେ ପଛେ ଆସୁଥାଏ। ତ ମା ଝିଅ କଥା ହେଇ ଚାଲିଥାନ୍ତି। ମା ଝିଅଟାକୁ ପଚାରିଲା ଯେ ତୁ କାହିଁକି ନେଲୁନୁ ଚକୋଲେଟ ଦେବାରୁ? କହିଲା, ନେଲିନି। ଆଉ ନା, କାହିଁକି ନେଲୁନୁ? ତୁ ହାତ ବଢେଇ ନେଇଥାନ୍ତୁ ଯେତିକି ଧରିବା। ସେ କହିଲା ଯେ ମୁଁ ଆଣିଥିଲେ କେତେଟା ଆଣିଥାନ୍ତି, ମୋ ହାତ ଛୋଟିଆ ହାତଟେ, ମୁଁ ଆଣିଥିଲେ କେତେଟା ଆଣିଥାନ୍ତି, ଦି ଚାରିଟା ଆସିଥାନ୍ତା। ତ ଅଙ୍କଲ ଯେତେବେଳେ ଦେଲେ, ସେ ମୁଠାଇ ଦେଲେ, ଏତେ ଖଣ୍ଡେ ହେଲା ମୋ ହାତରେ। ତ ସେଇଠୁ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ମୁଁ କହିଲି, ଏଇଟା ପ୍ରକୃତରେ ସତ କଥା। ଆମେ ସବୁବେଳେ ଭଗବାନଙ୍କୁ ମାଗୁଛେ, ମତେ ଏଇଟା ଦେଇଦେ, ମତେ ସେଇଟା ଦେଇଦେ, ମତେ ଇୟା ଦେ, ମତେ ସେୟା ଦେ। ଆମେ ମାଗିକିରି କେତେ ମାଗିବା? ୟା ଆମେ କଣ ଜାଣିଛେ ଯେ ଆମ ଜୀବନ ପାଇଁ ଆମେ କଣ ଜରୁରୀ? ଆମେ କିଛି ଜାଣିଛେ? କିଛି ବି ଜାଣିନି। ଭବିଷ୍ୟତରେ କଣ ହବ ଜାଣିଛେ? କିଛି ଜାଣିନି। କିନ୍ତୁ ଯେତେବେଳେ ଭଗବାନ ଦେବେ, ସିଏ ତାଙ୍କ ଅନୁସାରେ ଦେବେ, ଆମ ପାଇଁ ସେଟା ବହୁତ କିଛି ହେଇଯିବ। ଆମେ ମାଗି ମାଗି କେତେ ମାଗିବା? ତ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଯେତେବେଳେ ଭଗବାନଙ୍କୁ ପ୍ରଣାମ କରନ୍ତି, ଯେତେବେଳେ ପ୍ରାର୍ଥନା କରନ୍ତି, ସେତେବେଳେ କୁହନ୍ତୁ ଯେ ତୋର ଯାହା ଇଚ୍ଛା ମତେ ଦେ, ମୋର କିଛି ମାଗିବାର ନାହିଁ। ଦେଖିବେ, ଭଗବାନ ଯାହା ଦେବେ, ଆପଣଙ୍କ ଦରକାରଠୁ ସେଟା ଅଧିକା ହିଁ ରହିବ। ରହୁଛି, ବାଏ।